ଯେତେବେଳେ ଚଳଚ୍ଚିତ୍ର ପଡ଼ିଥାଏ, ପ୍ରଶାନ୍ତ ନନ୍ଦଙ୍କର ଗୋଟିଏ ଚଳଚ୍ଚିତ୍ର ମୁକ୍ତିଲାଭ କରିଥାଏ, ଯାହାର ନାଁ ହେଉଛି ଡୋରା। ମୁଁ ସେ ଚଳଚ୍ଚିତ୍ରଟି ଭାରି ଦୀର୍ଘ 15 ଥର ଖଣ୍ଡେ ଦେଖିଛି। ଏଇଥିପାଇଁ ଦେଖିଛି, କାହାଣୀ ଯୋଗୁରୁ ନୁହେଁ, ସେ ଗୀତ ଗୁଡ଼ା ମୋତେ ବହୁତ ଭଲ ଲାଗେ। ସେଥିରେ ଗୋଟେ ଗୀତ ଥିଲା ଆଲୋ ମୋର କଣ୍ଢେଇ। ସେଇ ଶୀର୍ଷକରେ ମୁଁ ଏକ କବିତା ଲେଖିଛି। ଏଇ ନିକଟ ଅତୀତରେ ଆପଣମାନେ ଘଟିଯାଇଥିବା ଫେସବୁକ୍, ହ୍ୱାଟ୍ସଆପ୍ ମିଡ଼ିଆରେ ଗୋଟେ ଭୟଙ୍କର ଘଟଣା ଯେ ସୁକୁଟି ସାହୁ ସହିତ ପ୍ରେମ କରିକିରି ପଶ୍ଚିମବଙ୍ଗର ଦୁଇ ଜଣ ଯୁବକ କେମିତି ପିଟା ଖାଇଥିଲେ, ସେଇ ଏକ ସୁନ୍ଦର କବିତାକୁ ମୁଁ ନେଇଛି। ସେ ଏକ ରୋମାଣ୍ଟିକ୍ ଗୀତ, ଯାହାକୁ କହୁଛି ଆଲୋ ମୋର କଣ୍ଢେଇ ସ୍ୱରରେ। ଟିକେ ଆପଣମାନଙ୍କୁ ଶୁଣାଉଛି ଛୋଟିଆ ବ୍ୟଙ୍ଗ କବିତାଟିଏ। ଆଲୋ ମୋର ସୁକୁଟି, ଚାହାଁ ଟିକେ ଲେଉଟି, ଆଲୋ ମୋର ସୁକୁଟି, ମୁଁ ତୋତେ ଦେଖିବାକୁ ଆସିଥିଲି ଦୂରରୁ, ଚାଲିଗଲୁ ଚାଲିଗଲୁ ମୋତେ ଦାନ୍ତ ନିକୁଟି, ଆଲୋ ମୋର ସୁକୁଟି। ଏ ଦୁନିଆ ଶିଖାଇଥିଲା ଆଞ୍ଜେଲେ ପ୍ରିୟା ନୁହନ୍ତି କାହାର, ତଥାପି ଦେଲି ରେ କିଆଁ ମିଛୁଟାରେ ମେସେଜର ଉତ୍ତର। ହେ ଆଲୋ ମୋର ସୁକୁଟି, ଦେଖାଇ ତୋ ବିୟୁଟି, ତୁ ଏଠି ଛୋଟକୁ ସିନା ବିଜୁଳି ପରିକା ହେଲେ ମୋର ଜଳୁନି ଆଉ ଲାଇଟି, ଆଲୋ ମୋର ସୁକୁଟି। ତତେ ସିନା ମିଳିଗଲା ଦାମୀ ଶାଢ଼ୀ, ମୋବାଇଲ, ଗହଣା, ମୋ ପକେଟ ହେଲା ଶୂନ୍ୟ, ହୃଦୟ ମୋ ବଢ଼ିଗଲା ଯାତନା। ହେ ଆଲୋ ମୋର ସୁକୁଟି, ଦେଖାଇ ତୋ ବିୟୁଟି, ତୁ ଏଠି ଛୋଟକୁ ସିନା ସାଗର ଚୋରା ପବନେ, ମୁଁ ସେଠି ମରୁଛି ଦୁଃଖ ସାଉଟି, ଆଲୋ ମୋର ସୁକୁଟି। ଏ ଦୁନିଆ ଶିଖାଇଥିଲା ଆଞ୍ଜେଲେ ପ୍ରିୟା ନୁହନ୍ତି କାହାର, ତଥାପି ଦେଲି ରେ କିଆଁ ମିଛୁଟାରେ ମେସେଜର ଉତ୍ତର। ହେ ଆଲୋ ମୋର ସୁକୁଟି, ଦେଖାଇ ତୋ ବିୟୁଟି, ତୁ ସେଠି ଛୋଟକୁ ସିନା ବିଜୁଳି ପରିକା ହେଲେ ମୋର ଜଳୁନି ଆଉ ଲାଇଟି, ଆଲୋ ମୋର ସୁକୁଟି। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆମର ସ୍ପେଶାଲ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିଜାମାଟି ବାସ୍ନାର ପ୍ରଥମ ଅଧ୍ୟାୟ। ଏହାପରେ ଆମେ ହାତକୁ ନେଇଛୁ ଦ୍ୱିତୀୟ ଅଧ୍ୟାୟ କାର୍ଯ୍ୟକ୍ରମ, ଆପଣମାନେ ନିଶ୍ଚୟ ଦେଖିପାରିବେ। ଗୋଟେ ସୂଚନା ଅଛି ଶ୍ରୋତା ବନ୍ଧୁ, ଇଏ ତ ଗଲା ଭିଜାମାଟିର ବାସ୍ନାର କାର୍ଯ୍ୟକ୍ରମ। ଆଉ ଗୋଟେ ଅଧ୍ୟାୟ ପରେ ଆମେ ଗୋଟେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ଝରା ଶେଫାଳିର ମହକ। ଆପଣମାନେ ଯଦି ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ଯଦି ଆପଣଙ୍କର ଭିତରେ କବିଟିଏ ଅଛି ଆଉ ସେ କବି ଚାହୁଁଛି ଏହି ମଞ୍ଚରେ ଦର୍ଶକମାନଙ୍କୁ ତାର କବିତାର ପରିଚୟ ଦେବା ପାଇଁକା, ତାହେଲେ ଆପଣଙ୍କୁ ଗୋଟିଏ ଛୋଟିଆ କାମ କରିବାକୁ ପଡ଼ିବ। ଆପଣ କ'ଣ କରିବେ? ଆପଣଙ୍କର 1 ମିନିଟ୍ କିମ୍ବା 2 ମିନିଟ୍ର ଗୋଟିଏ ସେଲ୍ଫି ଭିଡ଼ିଓ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ପଡ଼ିବ। ହ୍ୱାଟ୍ସଆପ୍ ନମ୍ବରଟି ମୁଁ ଡାକି ଦେଉଛି। ନମ୍ବରଟି ହେଉଛି 9938453475। ଏ ନମ୍ବରରେ ଆପଣ ନିଶ୍ଚିନ୍ତ ଆମ ସହିତ ଯୋଗାଯୋଗ କରିବେ। ଏ ନମ୍ବରଟି ହେଉଛି ମୋର, ଅର୍ଥାତ୍ ବ୍ୟଙ୍ଗ କବି ସମ୍ପଦ କୁମାର ରଥଙ୍କର ଏ ନମ୍ବର। ଏଥିରେ ଯୋଗାଯୋଗ କରିବେ, ନିଶ୍ଚିନ୍ତ ଆସି ପହଞ୍ଚିବେ। ଆମେ ମଧ୍ୟ ଆପଣଙ୍କୁ ଆମନ୍ତ୍ରଣ ଜଣାଇବୁ। ଯଦି ଆପଣଙ୍କ କବିତା ଆମ ମନ ମାନେ ପ୍ରସାରଣ ଉପଯୋଗୀ ହୋଇଥାଏ ବା ସୁନ୍ଦର ମେସେଜ କିଛି ଥାଏ, ସମାଜ ପ୍ରତି କିଛି ବାର୍ତ୍ତା ରହିଥାଏ, ତାହେଲେ ଆମେ ନିଶ୍ଚିନ୍ତ ଆପଣଙ୍କୁ ଆମନ୍ତ୍ରଣ ଜଣାଇବୁ। ଆପଣ ଆସିବେ, ଏଇ ମଞ୍ଚରେ କବିତା ପଢ଼ିବେ। ଆମର ଏହି କାର୍ଯ୍ୟକ୍ରମଟି ଏକ ନୂତନ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। କାର୍ଯ୍ୟକ୍ରମଟିକି ନାଁ ମନେ ରଖନ୍ତୁ, ଝରା ଶେଫାଳିର ମହକ। ଆଜିଠାରୁ ଏଇ ଭିଜାମାଟିର ବାସ୍ନାର କାର୍ଯ୍ୟକ୍ରମ ଆମେ ପରିସମାପ୍ତିର ଘୋଷଣା କରିସାରିଛୁ। ଏ ଟପ୍ 10 ପ୍ରତିଯୋଗିତା ପ୍ରଥମ ଅଧ୍ୟାୟ ସରିଯାଇଛି। ଆଉ ଗୋଟିଏ ମାତ୍ର ଅଧ୍ୟାୟ ପରେ ଆମର କାର୍ଯ୍ୟକ୍ରମର ଏଇ ଭିଜାମାଟିର ବାସ୍ନା ସରିଯିବ। ତାପରେ ଆରମ୍ଭ କରିବୁ କାର୍ଯ୍ୟକ୍ରମ ଝରା ଶେଫାଳିର ମହକ। ଆଜି ପାଇଁ ରହୁଛି, ନମସ୍କାର। ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ କୈଳାସ ପତି।
ଆସିଷ୍ଟାଣ୍ଟ ଡାଇରେକ୍ଟର ଆଉ ମୁଁ ନିଜେ ସମ୍ପଦ ରଥ।
ନମସ୍କାର, ମୁଁ କୈଳାସ ପୂର୍ତ୍ତି, RR music ଆଉ ଭିଡ଼ିଓ ଚ୍ୟାନେଲର ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର। ଏଇ ଯେଉଁପରି ଭାବରେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ କବି ଆଉ ଆମକୁ ଆଶୀର୍ବାଦ କରିଛନ୍ତି, ଚ୍ୟାନେଲ ଯେଉଁ ପ୍ରକାର ବିକାଶ ଲାଭ କରିଛି, ସେଥିପାଇଁ ମୁଁ ସମସ୍ତ କବିମାନଙ୍କୁ ଆଉ ସମସ୍ତ ଗୁରୁଜନମାନଙ୍କୁ ଧନ୍ୟବାଦ ସହିତ ନମସ୍କାର ଜଣାଉଛି। ଆଉ ସବୁଠାରୁ ବଡ଼ ପରିଶ୍ରମ କରିଛନ୍ତି ଯିଏ ଆମ ପାଖରେ ଠିଆ ହେଇଛନ୍ତି, ଆମର ଗୁରୁ ବା ସମ୍ପଦ ସାର୍, ତାଙ୍କୁ ଆମେ ଅଫିସିଆଲି RR music ତରଫରୁ ଆମର ସିନିୟର ଆଡ଼ଭାଇଜର ହିସାବରେ ତାଙ୍କୁ ଗୋଟେ ମାନପତ୍ର ଦେଇ ସମ୍ମାନିତ କରୁଛୁ ଏବଂ ତାଙ୍କୁ ଗୋଟେ ମାନପତ୍ର ଦେଉଛୁ ଯେ ଆମ ଚ୍ୟାନେଲର ଆଶୀର୍ବାଦ ସେମିତି କରୁଥିବେ ଏବଂ ଆଗକୁ ଆଗକୁ ଯିବା ପାଇଁ ଆମକୁ ପ୍ରେରଣା କରିବେ।
ଧନ୍ୟବାଦ।
ଆମର ଏହି କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମର ଏହି ଉତ୍ସାହକୁ ବଢ଼ାନ୍ତୁ। ମୁଁ ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।